ସେ ତ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ସିଏ କହିପାରିବେ। ତେଣୁ ଚେଞ୍ଜ କ'ଣ ହେଇଛନ୍ତି ନ ହେଇଛନ୍ତି, ଯାଉ ସିଏ ଯଦି ରାଜନୀତି ସମସ୍ତଙ୍କର ସ୍ୱାଧୀନତା ଅଛି ଅଂଶଗ୍ରହଣ କରିବା ପାଇଁ ନାଗରିକ ହିସାବରେ, ସେ ତାଙ୍କ ଚଏସ୍, ଦଳ ଚଏସ୍ କରିଛନ୍ତି, ସେ ଯାଇଛନ୍ତି। କେହି ଅସହାୟ ନୁହନ୍ତି କିମ୍ବା ଲୋକମାନଙ୍କ ପାଖକୁ ହିଁ ମନ୍ତ୍ରୀ ବିଧାୟକ ଯାଉଛନ୍ତି। ଆମେ ତ ବାର ବାର ଯାଉଛୁ, ଏବେ ତ ଲୋକମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି, ଆମେ ଗାଁକୁ ଯାଉଛୁ। ତେଣୁ କେହି ଅସହାୟ ନୁହଁ। ଲୋକଶକ୍ତିରେ ବିଜୁ ଜନତା ଦଳ ବଳିଆନ, ଲୋକଙ୍କ ବଡ଼ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ। ସେଇଟା ମୁଁ କହିପାରିବିନି। ଆଜି ପଲିଟିକ୍ସରେ, ପବ୍ଲିକ୍ ଲାଇଫ୍ରେ କ'ଣ ହେବ କଂଗ୍ରେସ ଆଜି ମୋର କମେଣ୍ଟ ଦେବା ଠିକ୍ ନୁହେଁ। ସାରା ଭାରତବର୍ଷରେ ଯେଉଁ ଦଳ ଦିନେ ଶାସନ କରୁଥିଲା, ସେ ଆଜି ମାନେ ତା'ର ଯେଉଁ ଧୀରେ ଧୀରେ ଯେଉଁ ଇଲେକ୍ଟ୍ରାଲ ପଲିଟିକ୍ସରେ କେତେଟା ଷ୍ଟେଟ୍ରେ, ହିମାଚଳରେ ଯେଉଁ ଏବେ ଆସିଛନ୍ତି ଏବଂ ନିଶ୍ଚୟ ତାଙ୍କର ବି ଭାରତ ଯୋଡ଼ ଯାତ୍ରା କି ରାହୁଲ ଗାନ୍ଧୀ ତାଙ୍କ ନିଜ ଯେଉଁ ସାଗିଂ ଇମେଜଟା ଥିଲା, ଯେଉଁ କ୍ରିଟିସିଜିମ୍ କି ତାଙ୍କୁ ଯେଉଁ ଟ୍ରଲ୍ କରାଯାଉଥିଲା, ସେଥିରୁ ଉତରୁଛନ୍ତି, ଆମେ ଦେଖୁଛୁ ତା ଭିତରୁ। ତେଣୁ ସେମାନେ ବି ରିଭାଇଭ୍ କରିବାକୁ ଚେଷ୍ଟା କରୁଛନ୍ତି। ସାମଗ୍ରିକ ଭାବରେ ସେମିତି ପ୍ରଭାବ, ଇମ୍ପାକ୍ଟ, ଏଇଟା ତାଙ୍କ ବ୍ୟକ୍ତିଗତ ଡିସିସନ୍। ସେ ଜଣେ ଆଗ ରାଜନୀତିରେ ପ୍ରବେଶ କଲେ, ସେ କରନ୍ତୁ, ତାର ଲିଡରସିପ୍ ନିଅନ୍ତୁ, କରନ୍ତୁ, ତାପରେ ଲୋକ ଜାଣିବେ।